ଆଜି ଆମ ସହିତ ଅଛନ୍ତି ସାଇ ସମ୍ରାଟର ଜବରଦସ୍ତ ଖଳନାୟକ ସଂଜୀବ କୁମାର ଜେନା। ଆସନ୍ତୁ ତାଙ୍କ ସହିତ ଟିକେ ବାର୍ତ୍ତାଳାପ କରିବା।
ଜୟ ଜଗନ୍ନାଥ। ମୁଁ ସଂଜୀବ କୁମାର ଜେନା, ଅପରା ସାଇ ସମ୍ରାଟର ମୁଖ୍ୟ ଖଳନାୟକ, ଭଦ୍ରକ ଧାମନଗର, ଗାଁ ନାଁ ବନ୍ଦଟିଆ। ଆଉ ଏଇଟା ତ ଅପରା ସାଇ ସମ୍ରାଟ ପ୍ରଥମ କରି ଜନ୍ମ ନେଇଛି। ଯାହା ହଉ, ହାଇଫାଇ ଓଡ଼ିଶା ନୁହଁ କି ନ୍ୟୁଜ୍ର ରିପୋର୍ଟରମାନଙ୍କୁ ଧନ୍ୟବାଦ, ସେମାନେ କଷ୍ଟ କରି ଆସି ଆମ ପାଖକୁ ପହଞ୍ଚନ୍ତି। ଯେମିତି ମାଛ ବିନା ପାଣି, ପାଣି ବିନା ମାଛ, ସେମିତି ମିଡ଼ିଆ ପାଇଁ ଆମେ, ଆମ ପାଇଁ ମିଡ଼ିଆ। ଯାହା ହଉ, ସେମାନଙ୍କୁ ଧନ୍ୟବାଦ, ଅଶେଷ ଧନ୍ୟବାଦ, ସେମାନେ ଆସି ଆମ ପାଖରେ ପହଞ୍ଚିଛନ୍ତି। ଆଉ ଆଜି ଆମର ଦ୍ୱିତୀୟ ରାତି, ଆଖିକି ଅଜଣା ଲୁହର ଠିକଣା, ନାଟ୍ୟକାର ଅରୁଣ ବାରିକ, ନିର୍ଦ୍ଦେଶନା ମାନେ ଡାଇନାମିକ୍ ଡିରେକ୍ଟର କହିଲେ ଅତ୍ୟୁକ୍ତି ହେବନି, ତାପସ ସ୍ୱାଇଁ। ସେମାନଙ୍କୁ କୋଟି କୋଟି ନମସ୍କାର। ଏବଂ ଆମେ ଏ ଅନୁଷ୍ଠାନକୁ, ଆମମାନଙ୍କୁ ଏ ଅନୁଷ୍ଠାନକୁ ଗଢ଼ିଥିବା ଆମର ସ୍ରଷ୍ଟା, ଆମର ବାବୁ, ଯିଏକି ଯାହା ପାଇଁ ଏତେ କଳାକାରମାନଙ୍କର ମୁହଁରେ ହସ ଫୁଟି ପାରିଛି, ସେ ହେଉଛନ୍ତି ଆମର ବାବୁ ଅନନ୍ତ ନାରାୟଣ ଧଳ ନାଣ୍ଡ ବାବୁ। ଯାହା ହଉ, ସେମାନେ ତାଙ୍କୁ ଆମର ଏଇଠୁ ଭୂମିଷ୍ଠ ପ୍ରଣାମ। ମୁଁ ମଲ୍ଲାର ମାନ୍ଧାତା, ମୁଁ ମଲ୍ଲାର ମାନ୍ଧାତା, ଆଜି ତୋତେ ବାହାହେବି, ଆଜି ଚଉଠି କରିବି। ଶୁଣ, ମୋ କଥାରେ ରାଜି ହେଲେ ତୁ ମୋ ପଞ୍ଜୁରୀର ଶାରୀ, ତା ନହେଲେ ବ୍ରଏଲର କୁକୁଡ଼ା। ଏମିତି ଚାଖଣ କରିବି ଯେ ସକାଳୁ ଖାଲି ପର ପଡ଼ିଥିବ। ଶୁଣ, ଏ ଶାଢ଼ୀ ଶଙ୍ଖା ପିନ୍ଧି ଅପେକ୍ଷା କର, ମୁଁ କାଉଣ୍ଟରରୁ ଫେରୁଛି, କାହିଁକି ନା ମୁଁ ମଲ୍ଲାର ମାନ୍ଧାତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, ଆପଣଙ୍କୁ ଏ ଯାତ୍ରା ଲାଇନ୍ କେତେ ବର୍ଷ ହେଇଗଲା?
20 ବର୍ଷ ହେଇଗଲା। ଗ୍ରାଜୁଏସନ୍ ପରେ ଯାତ୍ରା 20 ବର୍ଷ ଚାଲିଛି। ଗ୍ରାଜୁଏସନ୍ ପରେ ପରେ ତ ମୁଁ ଆସିଛି ଆଜ୍ଞା 97ରେ ମେଟ୍ରିକ୍, 98ରେ ଆର୍ମିର ରିଟର୍ଣ୍ଣରୁ କଟିଲି ଫିଜିକାଲ୍ ଫିଟନେସ୍ ପରେ। ତାପରେ ଏମିତି ଗାଁରେ କଲେଜରେ ପ୍ରଥମ ଡ୍ରାମା, କଲେଜ ପରେ ଧୀରେ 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 ଆସିକି 20 ବର୍ଷ ହେଇଗଲା ଯାତ୍ରା ଅନୁଷ୍ଠାନ।
ଯାତ୍ରା ଫାଷ୍ଟ କେଉଁ ପାର୍ଟିରେ ଜଏନ୍ କଲେ?
ଫାଷ୍ଟ ମୋ ବର୍ତ୍ତମାନ ଯେଉଁଟା ଆପଣଙ୍କର ମା ମଧୁବାସନ୍ତୀ ଗଣନାଟ୍ୟ, ଯେଉଁଟା ମଞ୍ଜୁ ରୋଡ଼, ତାଙ୍କୁ ପ୍ରଥମେ ଆଦିକନ୍ଦ ବାରିକ, ଉର୍ମିଳା ବାରିକ, ତାଙ୍କର ଯିଏ ପ୍ରଯୋଜକ ଅଛନ୍ତି, ସେମାନଙ୍କୁ ପ୍ରଥମେ ମୋର ମୁଣ୍ଡ ମୁଣ୍ଡିଆ, କାହିଁକିନା ସେ ତାଙ୍କ ପାଇଁ ମୁଁ ଏ ଜାଗାରେ ଆସି ପହଞ୍ଚି ପାରିଛି।
ତାପରେ ପରେ ଆପଣ କେଉଁ କେଉଁ ପାର୍ଟି ଦେଇ?
ମଧୁବାସନ୍ତୀ ପରେ ମୁଁ ଗଲି ଯାତ୍ରା ସତ୍ସଙ୍ଗ, ଯାତ୍ରା ସତ୍ସଙ୍ଗର ଗୋଟେ ବର୍ଷ ପରେ ଗଲି ଯାତ୍ରା ଟାଇଗର ତାରିଣୀ ଗଣନାଟ୍ୟ ଗୋଟେ ବର୍ଷ। ତାପରେ ଆଜ୍ଞା ମୋତେ ଓଡ଼ିଶାର ପରିଚିତ କଲେ ସ୍ୱର୍ଗତ ପ୍ରଦୀପ ମହାରଥୀ, ଯାହାଙ୍କ ପାଇଁ ମୁଁ ଏ ଓଡ଼ିଶାର ଜଣେ ଖଳନାୟକ ବୋଲି ପରିଚିତ ମୋତେ ହିଁ ବାବୁ କରିଛନ୍ତି। ସ୍ୱର୍ଗରେ ସେ ଅଛନ୍ତି, ସେ ସ୍ୱର୍ଗରେ ଥାଇ ଏଇଠି ବି ଦେଖନ୍ତୁ, ମୁଁ ତାଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ଆଉ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ 4 ବର୍ଷ, ସେଠୁ ଗଲି ବିଶ୍ୱ ଦରବାର, ବିଶ୍ୱ ଦରବାର ଏମିତି 3 ବର୍ଷ, ଏମିତି ହେଇ ହେଇ ତାପରେ ଆପଣଙ୍କର ଗୌରୀ ଗଣନାଟ୍ୟ ଗୋଟେ ବର୍ଷ ଯାଇଥିଲି, ମାୟାନଗର ଗୋଟେ ବର୍ଷ ଥିଲି, ଏମିତି ସବୁ ମିଶି ମାସିକି 20 ବର୍ଷ।
ଆପଣ ସବୁ ଯାତ୍ରା ପାର୍ଟିରେ ଖଳନାୟକ, ମୁଖ୍ୟ ଖଳନାୟକ।
ଆଜ୍ଞା।
ଆପଣ ସେ ଯେଉଁ ଖଳନାୟକ କଲାବେଳେ ଆପଣଙ୍କର କ'ଣ ମନ ଛୁଆଁ ଡାଇଲଗ୍ ଗୋଟେ ମନେ ଅଛି କି?
ହଁ, ଅଛି। ଆପଣ ଯେଉଁଟା ମୋତେ ଓଡ଼ିଶା ଚିହ୍ନେଇଛି, ଗୁପ୍ତ ସମ୍ପର୍କ ନାଟକ। ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି, ମାଟା ମୋର ଆନ୍ଧ୍ରକୁ, ବାପାଟା ମୋର ଓଡ଼ିଆ, ଘର ଜୁଇଆ ରହି ବାପାଟା ହେଇଗଲା ମୋର ବଡ଼ କୁଡ଼ିଆ। ଟଙ୍କା ଟଙ୍କା ପାଇଁ ଯାଏ ମୁଁ ମାଡ଼ି, କେବଳ ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି। ଜୟ ଜଗନ୍ନାଥ।
ସାର୍, ଆପଣ ଏତେ ନାଟକ କଲେଣି, ଏତେ ଯାତ୍ରା ପାର୍ଟି ଚେଞ୍ଜ କଲେଣି, ଆ ଭିତରେ ଆପଣଙ୍କୁ କେଉଁ ନାଟକଟା ଏମିତି ମାନେ ଆତ୍ମସନ୍ତୁଷ୍ଟି ଦେଇଛି?
ଏ ତ ଗୁପ୍ତ ସମ୍ପର୍କ କହିଲି ଆଜ୍ଞା। ହଁ, ଏକ ନମ୍ବର ନାଟକ ସେଇ ତାପସ ସାର୍ଙ୍କ ନାଟକ, ଆଉ ନବଗଣ ରାଉଙ୍କ ରଚିତ ବଢ଼ିଆ ନାଟକ। ନାଇଁ, ସେମିତି ଡିସାଇଡ଼୍ କରିଦେଇଥିଲି। ମୁଁ ଜାଣିନଥିଲି ମୁଁ ଯାତ୍ରାକୁ ଆସିବି ବୋଲି। ମୁଁ ଯାତ୍ରା ଆସିବା ଆଗରୁ ଯାତ୍ରା କେବେ ଦେଖିନଥିଲି, କିନ୍ତୁ କ'ଣ ହେଲା କ'ଣ ନା ମୁଁ କହିପାରିବିନି କି ଭଗବାନଙ୍କର ବରାତ ମୁଁ ଏଇ ଜାଗାରେ ଆସି ପହଞ୍ଚିଛି।
ମାନେ ଏଣ୍ଟ୍ରିଟା କେମିତି ହେଲା?
ଏଣ୍ଟ୍ରିଟା ତ ମୁଁ କହିଲି ପୁରା, କଲେଜରେ 2 3ଟା ଡ୍ରାମା କଲି, ତାପରେ ଗାଁରେ ଗୋଟେ 2ଟା ଡ୍ରାମା କଲି, ତାପରେ ସଡନ୍ ମଧୁବାସନ ମାଲିକ ଦେଖିଲେ, ସେ ନେଇ ଆସିଲେ। ମୁଁ ତ ଅଛି ଆଜ୍ଞା।